ସାଙ୍ଗମାନେ, ଆଜି ନୂଆ ଉପାୟରେ ଧୀଙ୍ଗିରି ଛତୁ ଚାଷ କରିବା। ଧୀଙ୍ଗିରି ଏକ ଲାଭଜନକ ଛତୁ ଚାଷ। କମ୍ ସମୟରେ ଆମେ କମ୍ ଜାଗାରେ କିପରି ଧୀଙ୍ଗିରି ଛତୁ ଉତ୍ପାଦନ କରିବା, ସେ ବିଷୟରେ ଆଜି ଜାଣିବା। ଧୀଙ୍ଗିରି ଏକ ଲାଭଜନକ ଛତୁ ଚାଷ। ଏହା ଶୀତ ଦିନରେ ପ୍ରାୟତଃ କରାଯାଏ, କିନ୍ତୁ ଆମ ଏ ଅଞ୍ଚଳରେ ଏହାର ଚାହିଦା କମ୍ ହେଲେ ବି ଧିଙ୍ଗିରି ଛତୁର ଔଷଧୀୟ ଗୁଣ ରହିଛି। ଧିଙ୍ଗିରି ଛତୁକୁ ଆମେ ଶୁଖାଇ କିମ୍ବା ଆଚାର କରି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା। ପାଳ ଛତୁ ଅପେକ୍ଷା ଧିଙ୍ଗିରି ଛତୁର ଚାହିଦା କମ୍ ଥିଲେ ବି ଏଥିରେ ଔଷଧୀୟ ଗୁଣ ରହିଛି। ଏହାକୁ ସାଧାରଣତଃ ଆମେ ଅନେକ ଦିନ ପର୍ଯ୍ୟନ୍ତ ରଖିପାରିବା, କିନ୍ତୁ ପାଳ ଛତୁକୁ ସେଇ ସମୟ ପର୍ଯ୍ୟନ୍ତ ରଖି ନପାରୁ। ପ୍ରଥମେ ଧିଙ୍ଗିରି ଛତୁ ଆମେ କିପରି କରିବା ସେ ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆମେ କମ୍ ସମୟ ମଧ୍ୟରେ କିପରି ଧିଙ୍ଗିରି ଛତୁ ପ୍ରସ୍ତୁତ କରିବା ସେ ବିଷୟରେ ଆରମ୍ଭ କରିବା। ପ୍ରଥମେ ଧିଙ୍ଗିରି ଛତୁ ପାଳକୁ, ଏ ପାଳକୁ ଗୋଟେ ରାତି 7-8 ଘଣ୍ଟା ପାଣିରେ, ଚୂନ ପାଣିରେ ଭିଜାଇବ। ତାପରେ ତାକୁ ଛାଣି ଏପରି ଭାବରେ ତାକୁ ଆମେ ଶୁଖାଇବା। 3-4 ଘଣ୍ଟା ପରେ ଦେଖିବା, ପାଳକୁ ଚିପୁଡ଼ିବା। ଏଥିରେ ପାଣି ନ ବାହାରୁଥିବା କଥା, କିନ୍ତୁ ହାତ ଓଦା ରହିବ। ଏଇ ଆର୍ଦ୍ରତା ଥିଲେ ମାନେ ଭଲ। ଆମେ ତାପରେ ଏପରି ପାଳକୁ ପତଳା ପତଳା ଶୁଖାଇ ଶୁଖିଗଲା ପରେ ଆମେ ସେଥିରେ ପ୍ରଥମେ କ'ଣ କରିବା? ଚୂନ ଅଛି, ତାକୁ ଚୂନ ଦେଇଦେବା। ଚୂନ ଦେଇ ଦେଇ ତାକୁ ଏମିତି ମିଶାଇ ଦେବା। ବନ୍ଦ। ଏଇଟା ହେଉଛି ଛତୁର ଖାଦ୍ୟ। ଏହାକୁ ଆମେ ଏଥିରେ ପୁରା ମିଶାଇ ଦେବା। ଆଗେ କ'ଣ କରୁଥିଲା? ତାକୁ ସ୍ତର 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 କରି ମଞ୍ଜି ଦେଉଥିଲା।
ଏବଂ ତାର ଖାଦ୍ୟ ଦେଉଥିଲା। କିନ୍ତୁ ଆଜି ଆମେ ଅନ୍ୟ ପ୍ରକାର କରିବା। ଏ ଖାଦ୍ୟ ଏଥିରେ ଦିଆଗଲା। ଏ ଖାଦ୍ୟ ଦିଆଯାଇ ତାକୁ ଆମେ ଘାଣ୍ଟି ଦେବା। ଏଇଟା ହେଉଛି ଛତିର ମଞ୍ଜି। ଏ ଛତି ମଞ୍ଜି ଆମେ ଏଥିରେ ଏକା ସାଙ୍ଗେ ମିଶାଇ ବି ପାରିବା, ମିଶାଇ କରି ଘାଣ୍ଟି ଦେବା କିମ୍ବା ସ୍ତର ସ୍ତର କରି ଦେବା। ସେଠି ଖାଲି ସେତେବେଳେ ଖାଲି ମଞ୍ଜି ଦେଇକରି ସ୍ତର ସ୍ତର କରିଦେଲେ ବି ଚଳିବ। ଏଥିରେ ମୁଁ ମିଶାଇ ଦେଲି। ତାପରେ ଏହାକୁ ଆମେ ତଳ ଉପର କରି ଘାଣ୍ଟିବା।
ଷ୍ଟାର୍ଟ।
ଏମିତି ଦୁଇ ଫାଳ ଖୋଲା ଥିବା ଗ୍ରୋସରୀ ପଲିଥିନ୍ ନେବା। ତାକୁ ଆମେ ଗୋଟେ ପଟେ ଏମିତି ମୋଡ଼ି ଏମିତି ସୂତାରେ କିମ୍ବା ରସିରେ ବାନ୍ଧିଦେବା। ବାନ୍ଧି ସାରିଲା ପରେ ଏହାକୁ ଏମିତି ଫୋଲ୍ଡିଂ କରି ନଡ଼ାକୁ ଦେବା ସ୍ତର ସ୍ତର ହେଇ। ପ୍ରଥମେ 3 ଇଞ୍ଚ ବହଳର ନଡ଼ା ଦେବା। ତାକୁ ଦେଇ ତାକୁ ଏମିତି ଚାପି ଦେବା। ସ୍ତର ସ୍ତର କରି ଦେଇ ଚାପିଦେବା। ଏମିତି ତିନି ସ୍ତର ଦେଲା ପରେ ତାକୁ ଏମିତି ଚାରିପଟେ ଚାପି ଏଥିରେ ରସିରେ ଭିଡ଼ିଦେବା।
ଷ୍ଟାର୍ଟ।
ରସି ଭିଡ଼ି ସାରିଲା ପରେ ଏହାର 17, 18, 15, 17 ଯେତିକି ହେଉ ଆମେ ଏମିତି ଛୋଟ ଛୋଟ କଣା କରିବା, ଯେପରି ଏହା ଭିତରକୁ ପାଣି ପଶି ପବନ ଯାଇପାରିବ। ଏପରି ସବୁକୁ ପଲିଥିନରେ ରଖି ତାକୁ ଗୋଟେ ଅନ୍ଧାର ଘରେ 22 ଦିନ ପର୍ଯ୍ୟନ୍ତ ରଖିବା। 22 ଦିନ ପରେ ଜରିକୁ ଖୋଲିବା ଆଉ ସେଥିରେ ଆମେ କ'ଣ ହେଉଛି ପରବର୍ତ୍ତୀ ଭିଡ଼ିଓରେ ଦେଖିବା।